ଦାୟିତ୍ୱ ନେବାର 5 ମାସ ପରେ ରାଜ୍ୟ ବିଜେପି ମଙ୍ଗୁଆଳ ଘୋଷଣା କଲେ ନୂଆ ଟିମ୍। ବଦଳିଲେ 6 ମୋର୍ଚ୍ଚା ସଭାପତି। ଟିମ୍ରେ ରହିଲେ 5 ସାଧାରଣ ସମ୍ପାଦକ, 10 ଉପସଭାପତି ଓ 9 ସମ୍ପାଦକ। ସ୍କୁଲରେ ନାଁ ଲେଖା ବେଳେ ପିଲା କି ଅଭିଭାବକଙ୍କ ଉପସ୍ଥିତି ଅନାବଶ୍ୟକ। ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ହଟିଲେ ହେବ ଆଡମିସନ। ଏପଟେ ୟୁଜି ଓ ପିଜି ପରୀକ୍ଷା ବାତିଲ କଲା ଉଚ୍ଚଶିକ୍ଷା ବିଭାଗ। ଏନ୍ଆଇଆର୍ଏଫ୍ 2000 ରାଙ୍କିଙ୍ଗ ଶୀର୍ଷରେ ଆଇଆଇଟି ମାଡ୍ରାସ, 32ତମ ସ୍ଥାନରେ ରାଉରକେଲା ଏନ୍ଆଇଟି। ଶ୍ରେଷ୍ଠ 100 ୟୁନିଭର୍ସିଟି ତାଲିକାରେ ପ୍ରଥମ ଥର ପାଇଁ ସାମିଲ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 54 ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ ପଜିଟିଭ୍। ଅନୁଗୁଳରୁ 6 ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ନେଇ ଜିଲ୍ଲାପାଳଙ୍କ ସୂଚନା। ସଂକ୍ରମଣ ସହ ଆରୋଗ୍ୟ ହାର ବଢ଼ିଥିବା କହିଲେ ସରକାର। ଦେଶରେ ଦିନକରେ ଚିହ୍ନଟ ହେଲେ ପ୍ରାୟ 10,000 ପଜିଟିଭ୍। ମୁମ୍ବାଇ ଓ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢୁଥିଲେ ମଧ୍ୟ ଆଇସିଏମ୍ଆର୍ର ଆଶ୍ୱସ୍ତ ବାଣୀ। ଦେଶରେ ଏଯାଏ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କଲେ ଡିଜି ଭାର୍ଗବ। ନିଅଣ୍ଟ କୋଭିଡ ହସ୍ପିଟାଲ ବେଡ୍, 300ରୁ ଅଧିକ ଆଇସୋଲେସନ ରେଳ ଡବା ମାଗିଲେ ଉତ୍ତରପ୍ରଦେଶ, ତେଲେଙ୍ଗାନା ଓ ଦିଲ୍ଲୀ ସରକାର। 28ଟି ସ୍ଥାନରେ ସ୍ୱତନ୍ତ୍ର କୋଚ୍ ଯୋଗାଇବାକୁ ପ୍ରସ୍ତୁତ ରେଳ ବିଭାଗ। ବୁମେରାଂ ହେବ କି ସରକାରଙ୍କ ସୁରକ୍ଷା ପାଇଁ ଆଗକୁ ଆସିଥିବା ଶାସକ ଦଳର ଢାଲ? କିଟ୍ କେଳେଙ୍କାରୀରେ ବିଜେଡି ମୁଖପାତ୍ରଙ୍କ ତଥ୍ୟର ପ୍ରାସଙ୍ଗିକତାକୁ ନେଇ ଉଠିଲା ପ୍ରଶ୍ନ। ଆକ୍ରମଣକୁ ଅଧିକ ଶାଣିତ କଲେ ବିରୋଧୀ। ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ରଜରେ ବି କରୋନା ଗ୍ରହଣ। କେନ୍ଦୁଝରରେ 16 ତାରିଖ ଯାଏ ମହୋତ୍ସବ ବ୍ୟାନ୍। ବହୁ ଧାର୍ମିକ ପୀଠରେ ଲାଗିଲା 144। ଏଣେ ସପିଂ ବେଳେ ରାଜଧାନୀରେ ଉଡ଼ିଲା କଟକଣାର ଧଜିଆ। ବାଗ୍ଚି କହିଲେ, ଗୋଟିଏ ରଜ ପାଇଁ ବିପନ୍ନ ନ ହେଉ ଜୀବନ। ଆକଳନ ଦିନକ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା। 2-3 ଦିନ ମଧ୍ୟରେ ସାରା ରାଜ୍ୟକୁ ବ୍ୟାପିବା ନେଇ ପାଣିପାଗ ବିଭାଗର ସୂଚନା। ଏ ବର୍ଷ ହେବ ସ୍ୱାଭାବିକ ବର୍ଷା। ଏବଂ ପଳାତକ ବିଜୟ ମାଲ୍ୟାକୁ ଶରଣ ନ ଦେବାକୁ ବ୍ରିଟେନକୁ ଭାରତର ଅନୁରୋଧ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରତ୍ୟାର୍ପଣ ଆଣିବାକୁ ବ୍ରିଟେନ ସରକାରଙ୍କ ସହ ଯୋଗାଯୋଗ କରିବ ଦେଶ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।